ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜୁଲାଇ 1, 2022କୁ ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ଏକତ୍ରିତ ହେଇ ହସ ଖୁସିରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ବର୍ଷୁ। ଦେଖନ୍ତୁ, 1 ତାରିଖ ଜୁଲାଇ 2022କୁ ରଥଯାତ୍ରା ଏବଂ ରଥଯାତ୍ରା ପରେ 2 ତାରିଖରେ ବୁଧଙ୍କର ରାଶି ପରିବର୍ତ୍ତନ ହେଉଛି। ତ ରଥଯାତ୍ରା ପରଦିନ ଠାରୁ 8ଟି ରାଶିର ଭାଗ୍ୟ ହିଁ ବଦଳିବାକୁ ଯାଉଛି। 12ଟି ରାଶି ପାଇଁ ବହୁତ ଶୁଭ ଫଳ ରହିଛି, କିନ୍ତୁ 8ଟି ରାଶିର ମାନେ ଭାଗ୍ୟ ହିଁ ବଦଳିବ। 8ଟି ରାଶି ଯିବା ଜାଗାରେ ସଫଳତା ପାଇବେ ଏବଂ ମାନ ସମ୍ମାନ ବଢ଼ିବ, କାର୍ଯ୍ୟରେ ସେମାନେ ସଫଳତା ମଧ୍ୟ ପାଇବେ ଏବଂ 4ଟି ରାଶି ମଧ୍ୟମ ଧରଣର ରହିବ। ଦେଖନ୍ତୁ, ବୁଧଙ୍କର ରାଶି ପରିବର୍ତ୍ତନ ହେଉଛି 2 ଜୁଲାଇ 2022କୁ, ଅର୍ଥାତ୍ ରଥଯାତ୍ରା ପରେ। ରଥଯାତ୍ରା 1 ତାରିଖ, 2 ତାରିଖ ଦିନ ବୁଧଙ୍କର ରାଶି ପରିବର୍ତ୍ତନ ହେଉଛି। ମିଥୁନ ରାଶିରେ ଗୋଚର କରୁଛନ୍ତି। ସକାଳ 9ଟା 40ରେ ଗୋଚର କରିବେ ଏବଂ 17 ଜୁଲାଇ ଯାଏଁ ରହିବେ ମିଥୁନ ରାଶିରେ, ତାପରେ କର୍କଟ ରାଶିକୁ ଗୋଚର କରିଯିବେ। ତ ଆସନ୍ତୁ ଜାଣିବା ସେ 8ଟି ରାଶି ବିଷୟରେ। ପ୍ରଥମ ରାଶି ହେଉଛି ବୃଷ ରାଶି। ଦେଖନ୍ତୁ, ଅନେକ ଶୁଭ ଫଳ ଏମାନେ ଦେଖିବାକୁ ପାଇବେ, କିଛି ଶୁଭ ଖବର ମଧ୍ୟ ଶୁଣିବାକୁ ପାଇବେ। ସମାଜରେ ମାନ ସମ୍ମାନ ବଢ଼ିବ। ଚାକିରିରେ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରିର ଯୋଗ ବନୁଛି। କରୁଥିବା ବିଜନେସରେ ସଫଳ ହେବେ। ଘରର ଯାହା ବି ସମସ୍ୟା ଥିଲା ତାହା ଦୂର ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟରେ କଟିବ। ସମାଜରେ ଆପଣ ନାଁ ରଖିବେ। ଲୋକେ ଆପଣଙ୍କ କଥା ମାନିବାକୁ ଲାଗିବେ। ବାଣୀରେ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଆପଣଙ୍କ ବାଣୀ ମଧୁର ହେବ। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ବୁଧ ଆପଣଙ୍କ ହିଁ ରାଶିରେ ଗୋଚର କରୁଛନ୍ତି। ସୁନ୍ଦର ଏବଂ ସୁଖମୟ ଲାଇଫ୍ ଆପଣ ଜିଇଁବେ। ଏହି ସମୟରେ କିଛି ବି ବଡ଼ କାର୍ଯ୍ୟ ଆପଣ କରିବେ, ସେହି କାର୍ଯ୍ୟ ମାଧ୍ୟମରେ ବହୁତ ଆଗକୁ ଯିବେ। ଘରେ ସୁଖ ସମୃଦ୍ଧି ବଢ଼ିବ। ପରିବାରର ଫୁଲ୍ ସପୋର୍ଟ ଆପଣ ପାଇବେ। ଆଖପାଖ ପଡ଼ୋଶୀଙ୍କ ସହ ଆପଣଙ୍କ ରିସ୍ତା ମଧୁର ହେବ। କିଛି ବି ଶୁଭ ସମାଚାର ମଧ୍ୟ ଆପଣ ଶୁଣିବାକୁ ପାଇବେ। ଆକସ୍ମିକ ଧନର ଲାଭ ରହିଛି। ଧାର୍ମିକ ପ୍ରତି ଅଧିକ ଆପଣଙ୍କର ରୁଚି ବଢ଼ିବ। ସମାଜରେ କିଛି ଏମିତି କାମ କରିବେ ଯେଉଁଦ୍ୱାରା ଆପଣଙ୍କର ନାଁ ରହିବ। ନେକ୍ସଟ ରାଶି ହେଉଛି କନ୍ୟା ରାଶି। ଆପଣଙ୍କ ମନ ଭଲ ରହିବ, ଚିନ୍ତାରୁ ମୁକ୍ତି ମିଳିବ। ଧାର୍ମିକ ପୂଜା ପାଠ ପ୍ରତି ଅଧିକ ରୁଚି ବଢ଼ିବ। ମନ ସବୁବେଳେ ପ୍ରସନ୍ନ ହେଇ ରହିବ। ଆପଣ କାହାକୁ ଯଦି କିଛି ଆଗରୁ ଭଲ ମାର୍ଗ ଦର୍ଶନ କରେଇଥିବେ କିମ୍ବା ଜ୍ଞାନ ଦେଇଥିବେ, ତାଙ୍କ ମାଧ୍ୟମରୁ ଆପଣ କିଛି ସହାୟତା ମଧ୍ୟ ପାଇପାରନ୍ତି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତର ଆନନ୍ଦ ଆପଣ ଉଠେଇବେ। ଏହି ସମୟରେ ଅଟକି ଯାଇଥିବା କାମ ଆପଣଙ୍କର ପୂରଣ ହେବ। ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇ ରହିବ। କିଛି ବି ଭଲ ଶୁଭ ଖବର ମଧ୍ୟ ଶୁଣିବାକୁ ପାଇପାରନ୍ତି ଏହି ସମୟରେ। ନେକ୍ସଟ ରାଶି ହେଉଛି ସିଂହ ରାଶି। ବଡ଼ ସଫଳତା ଆପଣଙ୍କର ବାଟ ଜଗିଛି ଏହି ସମୟରେ। ମାନ ସମ୍ମାନ ଆପଣଙ୍କର ବଢ଼ିବ। ଦାମ୍ପତ୍ୟ ଜୀବନ ସୁଖମୟରେ କଟିବ। ବହୁତ ଦିନରୁ ଆଶା କରିଥିବା ଫଳ ପ୍ରାପ୍ତି ଆପଣ ପାଇବେ। ଘର ପରିବାର ଭିତରେ ସୁଖ ସମୃଦ୍ଧି ସ୍ନେହ ରହିବ। ପରିବାରରେ ଯାହା ବି ଆପଣ କରିବେ, ସପୋର୍ଟ ପାଇବେ ପରିବାରଙ୍କର। କିଛି ଖୁସି ଖବର ମଧ୍ୟ ଶୁଣି ଆପଣଙ୍କ ମନ ପ୍ରସନ୍ନ ରହିବ। ଚାକିରିର ଯୋଗ ରହିଛି। ପୁରୁଣା ବନ୍ଧୁଙ୍କୁ ଭେଟି ମନ ପ୍ରସନ୍ନ ରହିବ। ନିଜର ଯାହା ବି ଆପଣ ଭଲ କର୍ମ କରିଥିବେ କି ସେହି କର୍ମ ଅନୁସାରେ କିଛି ଗୋଟେ ପୁଣ୍ୟ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ନେକ୍ସଟ ରାଶି ହେଉଛି ତୁଳା ରାଶି। ବିଜନେସ୍ ଆପଣଙ୍କର ବହୁତ ଭଲରେ ଚାଲିବ। ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ସାଙ୍ଗସାଥି, ପରିବାର, ନିଜ ବନ୍ଧୁବାନ୍ଧବଙ୍କ ସପୋର୍ଟ ଫୁଲ୍ ପାଇବେ ଆପଣ। ଧାର୍ମିକ ପୂଜା ପାଠ ପ୍ରତି ରୁଚି ଆପଣଙ୍କର ଅଧିକ ବଢ଼ିବ। ମନ ଶାନ୍ତ ଏବଂ ପ୍ରସନ୍ନ ରହିବ। ପୁରୁଣା ଶତ୍ରୁତା ଯାହା ସହିତ ବି ଥିଲା, ଶତ୍ରୁତା ବନ୍ଧୁତାରେ ମଧ୍ୟ ପରିଣତ ହୋଇପାରେ। ଆପଣଙ୍କ ସହିତ କେହି ଯଦି ରାଗି କିମ୍ବା ରୁଷିକି ଥିଲେ, ସେହି ବ୍ୟକ୍ତି ପୁଣି ଆପଣଙ୍କ ଜୀବନକୁ ଆସିପାରନ୍ତି ଏବଂ ଏକ ଭଲ ମିତ୍ର ହେଇ ରହିବେ ଆପଣଙ୍କ ସହ। ସଫଳତାର ବାଟ ଫିଟିବ। ନିଶ୍ଚୟ ଆପଣ ଯେକୌଣସି ବି କାମରେ ସଫଳତା ପାଇବେ। ନେକ୍ସଟ ରାଶି ହେଉଛି ଧନୁ ରାଶି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ସମାଜ ପାଇଁ କିଛି କରିକି ଦେଖେଇବେ ଏହି ସମୟରେ। ବାଣୀ ଆପଣଙ୍କର ବହୁତ ଭଲ ରହିବ, ସମସ୍ତଙ୍କ ସହ ଭଲ ମିତ୍ରତା ରହିବ ଆପଣଙ୍କର। ବିଜନେସରେ ଆପଣ ଭଲ କରିବେ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଭଲ ନାଁ ରଖିବେ। ପରିବାର ଲୋକଙ୍କର ସପୋର୍ଟ ପାଇବେ ଯେକୌଣସି ବି କାମରେ। ନିଜର କିଛି ପୁରୁଣା ଇଚ୍ଛା ଆପଣଙ୍କର ଏହି ସମୟରେ, ଏହି ବୁଧଙ୍କର ଗୋଚର ସମୟରେ ପୂରଣ ହେବାକୁ ଯାଉଛି। ନିଜ ପରିଶ୍ରମର ଫଳ ପାଇବେ ଆପଣ। ଆପଣଙ୍କ ମନ ପ୍ରସନ୍ନ ରହିବ। ଉଚ୍ଚ ପଦବୀ ପ୍ରାପ୍ତି କରିବେ ଆପଣ। ପାଠପଢ଼ାରେ ଆଗେଇବେ। ଧାର୍ମିକ ପୂଜା ପାଠରେ ଅଧିକା ରୁଚି ଆପଣଙ୍କର ବଢ଼ିବ। ଘରକୁ କିଛି ନୂଆ ଜିନିଷ ମଧ୍ୟ କିଣିପାରନ୍ତି ଆପଣ। ଏହି ସମୟରେ ଯାହା ବି କରିବେ, ସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ହିଁ ପ୍ରାପ୍ତି କରିବେ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। ଜୀବନରେ ଚାଲି ଆସୁଥିବା କଷ୍ଟ ଆପଣଙ୍କର ଦୂର ହେବ। ମନ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଅଟକି ଯାଇଥିବା ଟଙ୍କା ପୁଣି ଫେରି ପାଇବେ ଆପଣ। ଜାଗା କିମ୍ବା କିଛି ଗାଡ଼ି ବାହନ ଆପଣ କିଣିବେ ଏ ସମୟରେ ଏବଂ ସେହି ଗାଡ଼ି ବାହନ ଜାଗାର ସୁଖ ମଧ୍ୟ ପାଇବେ। କିଛି ସମ୍ପତ୍ତିର ସୁଖ ମଧ୍ୟ ରହିଛି। ସମାଜରେ ଆପଣ ନାଁ ରଖିବେ। ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ସୁଖ ଆନନ୍ଦରେ ରହିବେ ଆପଣ। ପରିବାର ସହ ଧାର୍ମିକ ସ୍ଥାନକୁ ମଧ୍ୟ ଯାଇପାରନ୍ତି। ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ନିଜ ବନ୍ଧୁ ବାନ୍ଧବଙ୍କୁ ଭେଟି ମଧ୍ୟ ପାରନ୍ତି। ସମାଜ ପାଇଁ କିଛି କରିବେ, ଯଦ୍ୱାରା ଆପଣଙ୍କ ନାଁ ଗୋଟେ ଭଲ ନାଁ ମଧ୍ୟ ଆପଣ ରଖିବେ। ମୀନ ରାଶି। ଠାକୁରଙ୍କ ପ୍ରତି ଅଧିକ ଭକ୍ତି ଭାବନା କରିବେ ଆପଣ। ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ହାତକୁ ଟଙ୍କା ଆସିବ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ଭଲ ରହିଛି ଏବଂ ଯେକୌଣସି କାମରେ ଆପଣଙ୍କ ଭାଗ୍ୟ ମଧ୍ୟ ସାଥ ଦେବ। ପରିବାର ଲୋକଙ୍କର ସପୋର୍ଟ ପାଇବେ। ସୁନାର ସଂସାର ରହିବ ନିଜ ଦାମ୍ପତ୍ୟ ଜୀବନ ଆପଣଙ୍କର। କିଛି ଖୁସି ଖବର ମଧ୍ୟ ଶୁଣିବାକୁ ପାଇପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିଛି। ନିଜର ବ୍ୟବହାର ଲୋକଙ୍କ ମନ ଛୁଇଁଦେବ। ଲୋକେ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବେ। ଆପଣଙ୍କର ବ୍ୟବହାର, ଆଚରଣ ଏବଂ ସବୁକିଛି ବହୁତ ଭଲ ଲାଗିବ ଲୋକମାନଙ୍କୁ ଏବଂ ଲୋକେ ମଧ୍ୟ ଆପଣଙ୍କର ବହୁତ ସମ୍ମାନ କରିବେ। ସମାଜରେ ମଧ୍ୟ ଆପଣ ନାଁ ରଖିବେ। ତ ଏହା ହିଁ ଅଟେ ବୁଧଙ୍କର ଗୋଚର। 8ଟି ରାଶିର ଭାଗ୍ୟ ହିଁ ବଦଳିବାକୁ ଯାଉଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଟେ ନିଅନ୍ତୁ। ଧନ୍ୟବାଦ।